ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବ ଦୁର୍ବିପାକ ପଡୁଛି, ଅନେକ ସମୟରେ ବନ୍ୟା ବାତ୍ୟା ହୋଇ ଚାଷୀ ଭାଇଙ୍କ ଫସଲ ନଷ୍ଟ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବାହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାର ଫସଲ ନ କରି ବିଭିନ୍ନ ପ୍ରକାର ଫସଲ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଭରଣ କରିପାରିବ।
ନାୟକ ବାବୁ 14ଟି ଦେଶୀ ଓ ଉନ୍ନତ ପ୍ରଜାତିର ଗାଈ ରଖିଛନ୍ତି। ସେ ପ୍ରତିଦିନ ଗାଈଠାରୁ 35ରୁ 40 ଲିଟର କ୍ଷୀର ଉତ୍ପାଦନ କରନ୍ତି। ସେହି କ୍ଷୀରରୁ ଦହି, ଛେନା ଓ ପନିର ମଧ୍ୟ ଉତ୍ପାଦନ କରି ତାକୁ ବଜାରରେ ବିକ୍ରି କରନ୍ତି। ସେ ଗାଈଠାରୁ ପ୍ରାୟ ମାସକୁ 15ରୁ 16 ହଜାର ଟଙ୍କା ଓ ବର୍ଷକୁ 1,30,000 ଟଙ୍କା ପାଇଥାନ୍ତି।
ଗାଈ 14ଟା ଅଛନ୍ତି ସାର୍। ଆମ ଦେଶୀ, ମାନେ ଦେଶୀ ଜର୍ସି। କ୍ଷୀର ଡେଲି ମାନେ ପ୍ରତିଦିନ କଣ୍ଟିନ୍ୟୁ 12 ମାସ 25ରୁ 30 ଲିଟର ପର୍ଯ୍ୟନ୍ତ ହେଉଛି କ୍ଷୀର। ଚାଷ କଲେ ମାନେ ଗୋବର ନହେଲେ ଆଉ ହୋଇପାରୁନି, ସେଥିପାଇଁ ଗାଈ ରଖିବାକୁ ବାଧ୍ୟ। ଗୋବର ଖତ ନଦେଲେ ତ ଚାଷରେ ଆଉ ଖାଲି ଫର୍ଟିଲାଇଜର ଦ୍ୱାରା କାମ ହେବନି ସାର୍। ଉର୍ବର ଜମି ତ ଆମର ଏପଟେ ଏତିକି ଉର୍ବର ନାହିଁ, ଗୋବର ଖତ ନଦେଲେ ଆଉ ଚାଷ କରିହେବନି। କିନ୍ତୁ ଆଜିକାଲି ଆଉ ଲୋକ ଆଉ ରଖୁନାହାନ୍ତି ସେ ତା ମଜୁରୀ ପାଇଁ। ଖତ ତ ଏବେ ଏଠି ଇଏ କରିକି ଗାତ ଖୋଲି ଦେଇଛୁ। ଗାତ ଖୋଲିକି ସେ ଭିତରେ ଇଏ କରିକି ତାକୁ ତିନିଥର ଚାରିଥର ଛୁପିକି ପାଉଡ଼ର ଭଳିଆ କରୁଛୁ, ତାପରେ ବିଲରେ ଦେଉଛୁ। ଚାଷ କରିକି ଘର କରିଛି, 2ଟା ଟ୍ରାକ୍ଟର କିଣିଛି, ଗୋଟେ କାର୍, ମୋଟର ସାଇକେଲ 3ଟା, ୱିଡର, ପାୱାର ଟିଲର ଆଉ ଜମି ବି କିଣିଛି 2 ଏକର। ଆଜ୍ଞା, ସଫଳତା ପୁରା 100%। ନିଜେ ଖଟିଲେ, ପ୍ରାକ୍ଟିକାଲ ନ କରିକି ଥିଓରି ହିସାବରେ କଲେ ସାର୍ ସେ 20% ଲାଭ ପାଇବ ଆଉ।
ସେ ଆଗକୁ ଜିଆ ଖତ ଚାଷ, ମାଛ ଚାଷ କରି ପ୍ରାୟ ବର୍ଷକୁ 10ରୁ 15 ଲକ୍ଷ ଟଙ୍କା ଆୟ କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି।
ଚାଷରେ ଆମେ ବହୁତ ଖୁସି ଆଜ୍ଞା, ତାର ସୀମା ନାହିଁ। ଆମେ ବହୁତ ଶାନ୍ତି ଚାଷ କରିକି ଆଜ୍ଞା। ସମସ୍ତଙ୍କର ତ ମୋଟିଭ ସମାନ ନୁହେଁ, କିଏ କେତେ ପ୍ରକାର, କିନ୍ତୁ ଆମକୁ ଚାଷ କରିକି ଆମକୁ ଯେତିକି ଶାନ୍ତି ମିଳୁଛି, ଚାକିରି କରିକି ସେତିକି ଶାନ୍ତି ନା। ମାନେ ମୋ ପୁଅମାନେ ଚାକିରି କରୁଛନ୍ତି, ଯେତିକି ହେରାସମେଣ୍ଟ ହେଉଛନ୍ତି ଯେ ଆମେ ସେଥିପାଇଁ ସେ ପୁଅମାନେ ବି ଚାକିରି ଛାଡ଼ିଦେବୁ ବୋଲି କହୁଛନ୍ତି।
ରାମେଶ୍ୱର ବାବୁ ସମନ୍ୱିତ ପଦ୍ଧତିରେ ଚାଷ କରି ବେଶ ଲାଭବାନ ହେବା ସହିତ ନିଜ ଗ୍ରାମରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଏହି ସଫଳତା ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ସମନ୍ୱିତ କୃଷି ଚାଷ ଉପରେ ଆମର ମଧ୍ୟ ତାଲିମ ପ୍ରଦାନ କରାଯାଇଛି। ତା ସହିତ ମୁଁ ଏଇଠି ଯାହାକୁ ଦେଖୁଛନ୍ତି, ଆମର ଜଣେ ସଫଳ ଚାଷୀ ହେଉଛନ୍ତି ଶ୍ରୀଯୁକ୍ତ ରାମେଶ୍ୱର ନାୟକ, ଯାହାଙ୍କ ଘର ହେଉଛି କିରେଇରେ। ଆଉ କୃଷି ବିଜ୍ଞାନ କେନ୍ଦ୍ର ସହିତ ସେ ପ୍ରାୟ 3ରୁ 4 ବର୍ଷ ହେଲା ଜଡ଼ିତ। କୃଷି ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଗ୍ରହଣ କରିଛନ୍ତି। ତା ସହିତ ଏବେ ଯଦି ଆମେ ତାଙ୍କ ଫାର୍ମଟା ଦେଖିବା, ଦେଖନ୍ତୁ ସେ ବିଭିନ୍ନ ପ୍ରକାର ଚାଷ ମଧ୍ୟ ଏଠାରେ କରିଛନ୍ତି। ପନିପରିବା ଚାଷ କରିଛନ୍ତି, ବର୍ଷା ଦିନିଆ, ଖରାଦିନିଆ, ଶୀତ ଦିନିଆ ଚାଷ କରୁଛନ୍ତି। ତାଙ୍କର ଗୋଟେ ସୁନ୍ଦର ନ୍ୟୁଟ୍ରି ଗାର୍ଡେନ, ଯେଉଁଟା ଆମେ କହୁଛେ ପୋଷଣ ବଗିଚା ମଧ୍ୟ ରହିଛି। ତା ସହିତ ସେ ବିଭିନ୍ନ ପ୍ରକାର ଫଳ, ଯେମିତି ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ଭିଏନ୍ଆର୍ ବିହି ବା ପିଜୁଳିର ଚାରା ଦେଇଥିଲୁ, ତା ସହିତ ସିଏ ମଧ୍ୟ ନିଜେ ଆଣିକି ଲଗେଇଛନ୍ତି। ଆଉ ତା ସହିତ ଆମର ଆପଲ୍ ବେର୍ କରିଛନ୍ତି, ଆପଲ୍ ଲଗେଇଛନ୍ତି, ଯେଉଁଟାକି ନିଶ୍ଚିତ ରୂପେ ତାଙ୍କ ଫାର୍ମରେ ଦେଖିପାରୁଥିବେ ଯେ ଏହା ସହିତ ତାଙ୍କୁ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ଗୋଟେ ମହୁମାଛି ବାକ୍ସ ମଧ୍ୟ ପ୍ରଦାନ କରିଛି, ଯେଉଁଟାକି ସେ ସେଟାକୁ ରଖିକି ମଧ୍ୟ ଫଳର କେମିତି ଉତ୍ପାଦନ ବଢ଼ିପାରିବ ସେଟାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତା ସହିତ ଆମର ବହୁତ ପ୍ରକାର ପଲି ହାଉସ୍ ଆଉ ସେଡନେଟ୍ ହାଉସ୍ ମଧ୍ୟରେ ସେ ବିଭିନ୍ନ ପ୍ରକାର ଫଳ ପନିପରିବା ଚାଷ କରିଛନ୍ତି। ଆପଣ ଦେଖନ୍ତୁ, ଏଇଠି ଯେଉଁ ଟମାଟୋ ଲଗେଇଛନ୍ତି ବା ଟମାଟୋ କରିଛନ୍ତି, ସେଇଟା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ପରୀକ୍ଷାରେ ତାଙ୍କୁ ଦିଆଯାଇଛି ଅର୍କ ରକ୍ଷକ, ଅର୍କ ସମ୍ରାଟ ଏବଂ ସ୍ୱର୍ଣ୍ଣ ସମ୍ପଦ। ଆଉ ଯାହାର ଉଚ୍ଚତା ପ୍ରାୟ ଦେଖିବେ 6 ଫୁଟରୁ ଅଧିକା ରହିଛି ଆଉ ସୁନ୍ଦର ମଧ୍ୟ ଉତ୍ପାଦନ ହେଇପାରୁଛି। ଗୋଟେ ଗଛରୁ ସେ 10ରୁ 15 କେଜି ପର୍ଯ୍ୟନ୍ତ ଉତ୍ପାଦନ କରିପାରିଛନ୍ତି। ଆଉ ଏଇଟା ହେଉଛି ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚର ବା ବେଙ୍ଗଲୁରୁ ଯେଉଁଟା ଆସିଛି, ସେଇଟା ସେଇ ଭେରାଇଟିକି ଆମେ ଏଠି ଚାଷୀମାନଙ୍କ ପାଖରେ ବଢ଼େଇ ପାରିଛୁ। ଆଉ ଏଇଥିରୁ ପ୍ରାୟ ଦେଖୁଛନ୍ତି, ଏଇ ଯେଉଁ ଅର୍କରକ୍ଷକ ରହିଛି ଭେରାଇଟି, ସେ 10ରୁ 15 ଦିନ ମଧ୍ୟ ଅଧିକା ଦିନ ସାଇତିକି ରଖାଯାଇପାରୁଛି। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ସେ ମଧ୍ୟ ପଲି ହାଉସରେ ବିଭିନ୍ନ ପ୍ରକାର ଚାରା ମଧ୍ୟ ଉତ୍ପାଦନ କରିଛନ୍ତି, ଯାହାକି ଗୋଟେ ଦେଖଣୀୟ ଜିନିଷ ହେଇଛି। ତେଣୁ ଏଇ ସମନ୍ୱିତ କୃଷିରୁ ସେ ପ୍ରାୟ ମାସକୁ ବର୍ଷକୁ 3ରୁ 4 ଲକ୍ଷ ଉତ୍ପାଦନ କରିପାରୁଛନ୍ତି। ଆହୁରି ମଧ୍ୟ ଆଶା ରଖିଛନ୍ତି ଯେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କିପରି ସେ ଜିଆ ଖତ ଚାଷ କରିବେ, ତା ସହିତ ଅନ୍ୟାନ୍ୟ ଯେଉଁଗୁଡ଼ାକ ରହିଲା ଆମର ପୋଖରୀ କରିବେ ଏବଂ ମାଛ ଚାଷ କରିବେ। ତେଣୁ ଏଇସବୁ କାମନା ତାଙ୍କର ରହିଛି। ସେ ଯେମିତି ବର୍ଷକୁ 10 ଲକ୍ଷରୁ 15 ଲକ୍ଷ ରୋଜଗାର କରିପାରିବେ, ସେଇ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କୃଷି ବିଜ୍ଞାନ କେନ୍ଦ୍ର ସର୍ବଦା ଚେଷ୍ଟିତ, ଆଉ ତାଙ୍କର ସଫଳ କାହାଣୀ ନିଶ୍ଚିତ ରୂପେ ଆମର ଅନ୍ୟ ଚାଷୀମାନଙ୍କୁ ଉଦ୍ବୋଧନ ଦେଇପାରିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ପ୍ରକାର ଫସଲ ଚାଷ କରୁ ଆଉ ପ୍ରାୟତଃ ସବୁ ଫସଲରେ ଅଳ୍ପ ବହୁତେ ରୋଗ ପୋକର ଆକ୍ରମଣ ଦେଖାଯାଏ। ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ଓ ପୋକ ହେଉଛି ଚାଷୀର ସବୁଠୁ ଅଧିକ ମୁଣ୍ଡ ବ୍ୟଥାର କାରଣ। କେତେକ ସ୍ଥଳରେ ଏହି ରୋଗ ଓ ପୋକର ପ୍ରକୋପ ଯୋଗୁଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଉଦାହରଣ ବି ରହିଛି। ତେବେ ଏଭଳି ସମସ୍ୟାର ସମାଧାନ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ଏହାର ଏକ ସମାଧାନ ହେଉଛି ନିମ୍ବ। ତେବେ ଏହାକୁ ଚାଷୀ କିପରି ବ୍ୟବହାର କରିବେ ଏବଂ କିଭଳି ସଫଳ ପାଇବେ, ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଆମେ ଯେଉଁ ବିଭିନ୍ନ ପ୍ରକାର ଫସଲ ଚାଷ କରୁଛେ, ଏଥିରେ ସାଧାରଣତଃ ପୋକ ଲାଗେ। ତା ଦ୍ୱାରା ଫସଲର ବିଶେଷ ପରିମାଣରେ କ୍ଷତି ହୁଏ। ଆଉ ତା ଦ୍ୱାରା ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ସାଧାରଣତଃ ଆମେ ୟାକୁ ନିୟନ୍ତ୍ରଣ କରୁ। ବିଭିନ୍ନ ଅଂଶ ନିମ ଗଛର ତାକୁ ଜୈବିକ ପଦ୍ଧତିରେ ବ୍ୟବହାର କଲେ ପୋକ ପରିମାଣ କମିଯାଏ। ନିମ ଗୋଟେ ଗଛ ଆପଣ ଅନୁମାନ କରନ୍ତୁ, ଚେରକୁ ଛାଡ଼ିକିରି ତାର କାଣ୍ଡର ଛାଲି, ପତ୍ର, ଫୁଲ ଆଉ ଫଳ ଏଗୁଡ଼ାକ ସାଧାରଣତଃ ବ୍ୟବହାର କରାଯାଏ। ସାଧାରଣତଃ ପୋକମାନେ ନିମକୁ ବେଶୀ ଆକୃଷ୍ଟ ହୁଅନ୍ତି। ତେଣୁକରି ପୋକକୁ ନିୟନ୍ତ୍ରଣ କରିବା ହେଲେ ନିମର ବିଭିନ୍ନ ଅଂଶ ଆମେ ବ୍ୟବହାର କରୁ। ସବୁଠୁ ଅତ୍ୟଧିକ ଆମେ ସଫଳ ପାଇପାରିବା ନିମ ମଞ୍ଜିରୁ ତେଲ ବାହାର କରି ତେଲଟାକୁ ଆମେ ବ୍ୟବହାର କରିପାରିବା। ତେଲ ବ୍ୟବହାର କରିବା ପରେ ତାର ଯେଉଁ ଖଦାଟା ରହୁଛି ତାକୁ କୁହାଯାଏ ନିମ କେକ୍। ତାପରେ ଆସିଲା ପତ୍ର। ପତ୍ରରୁ ମୂଳ ପତ୍ରଟାକ ସବୁବେଳେ ଅଧିକ ପିତା ଥାଏ। ନିମର ରସ ଯେଉଁ, ସେ ରସଟା ସବୁବେଳେ ପୋକ ଦ୍ୱାରା ଖାଇବାକୁ ସେମାନେ ଆକୃଷ୍ଟ ହୁଅନ୍ତି। ତାର ଯେଉଁ ରସ ଅଛି ପିତା ଅଂଶଟା, ସେ ପିତା ଅଂଶ ଯେତେବେଳେ ତାଙ୍କ ପେଟ ଭିତରକୁ ଚାଲିଯାଏ, ଖାଇଲା ପରେ ତାଙ୍କର ପେଟଟା ଫୁଲିଯିବ। ଆସ୍ତେ ଆସ୍ତେ ପେଟ ଫୁଲିକିରି ବଡ଼ ଆକାର ହେଇଯିବ। ବଡ଼ ଆକାର ହେଲେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଉ ଯାଇପାରିବେନି, ଖାଦ୍ୟ ତାକୁ ଆଉ କିଛି ମିଳିବନି, ସେ ଶୁଖିକିରି ମରିଯିବ। ସାଧାରଣତଃ ସ୍ତ୍ରୀ ପୋକମାନେ ଯେତେବେଳେ ଅଛନ୍ତି, ସ୍ତ୍ରୀ ପୋକମାନେ ସେମାନେ ନପୁଂସକ ହେଇଯାଆନ୍ତି। ନପୁଂସକ ହେବା ଦ୍ୱାରା କ'ଣ ତାଙ୍କର ବଂଶ ବୃଦ୍ଧି ଆଉ ହୁଏ। ତେଣୁକରି ଏ ଯେଉଁ ନିମ ଅଛି, ଏ ନିମକୁ କେମିତି ଆମେ ପ୍ରୟୋଗ କରିପାରିବା, କେଉଁ ମାଧ୍ୟମରେ ପ୍ରୟୋଗ କରିପାରିବା? ଦେଖନ୍ତୁ, ନିମ ଛାଲି ପ୍ରଥମରେ ରହିଲା। ନିମ ଛାଲି ହେଉଛି ଅତି ପିତା। ହେଲେ ନିମ ଛାଲି ବାହାର କରିବା, ବାହାର କରିକି ତାକୁ ଖଣ୍ଡ ଖଣ୍ଡ କରିବା। ଏଥିରେ 3-4 ଦିନ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇକିରି ପୋଚ କରିବା। ପୋଚ କରିସାରିଲା ପରେ ମଧ୍ୟ ଆହୁରି କିଛି ଅଂଶ ରହିଯାଇଥିବ, ତାପରେ ତାକୁ ଟିକେ ସିଝେଇବା। ସିଝେଇଲେ ଯେଉଁ ପାଣିଟା ବାହାରିବ ସେଇଟା ହେଲା ସର୍ବାଧିକ ପିତା ଅଂଶ। ସେ ପିତା ପାଣି ଅଂଶଟାକୁ ଆମେ ଯଦି ଲିଟର ପିତା ଅଂଶ ସହିତ ଆମେ 13-14 ଲିଟର ପାଣି ତାକୁ ମିଶେଇକିରି ଆମେ ତାକୁ ସିଞ୍ଚନ କଲେ ଯେକୌଣସି ପୋକ ନଷ୍ଟ ହେଇଯାଏ। ସେମିତି ପତ୍ର ମଧ୍ୟ, ପତ୍ର ଦେଖନ୍ତୁ, ପତ୍ର ଯାକ ଆମେ ବାହାର କରିବା, ତାକୁ ହାତରେ ଖଣ୍ଡ ଖଣ୍ଡ କରିଦେବା, ଖଣ୍ଡ ଖଣ୍ଡ କରି ଟିକେ ସିଝେଇଦେବା, ତାପରେ ତାକୁ 2 ଦିନ ପୋଚ କରିଦେବା। ଯଦି ୟୁରିଆ ପିଡ଼ିଆ ଟିକେ ଅଛି, ୟୁରିଆ ପିଡ଼ିଆ ପ୍ରାୟ 10-15 ଗ୍ରାମ ତାରି ପକାଇଦେଲେ ଚଞ୍ଚଳ ପଚିଯିବ। ତାକୁ ବାହାର କରିବା, ବାହାର କରିକି ତାକୁ ହାତରେ ଚକଟିବା, ଛାଣିକିରି ଖଦା ବାହାର କରିବା। ସେ ଯେଉଁ ରସଟା ହେଲା ଦ୍ୱିତୀୟ ସ୍ତରର, ଯେଉଁଟାକି ଛାଲିଠାରୁ ଠିକ୍ କମ୍ ସେଥିରେ ପିତା ଅଂଶ ଥାଏ, ସେଇଟାକୁ ମଧ୍ୟ ଆମେ ତାକୁ ସିଞ୍ଚନ କରିବା। 1 ଲିଟର ସିଝା ପାଣି ଯେଉଁ ରସରେ, ସେଥିରେ 13-14 ଲିଟର ପାଣି ମିଶାଇକି ତାକୁ ସିଞ୍ଚନ କରିପାରିବା। ତାପରେ ଆସିଲା ଫଳ। ନିମ ଫଳ ହେଇଯାଏ, ତାକୁ କ'ଣ କରାଯାଏ, ତାକୁ ନେଇକିରି ମିଲରେ ତାକୁ ପେଡ଼ିକିରି ସେଥିରୁ ତେଲ କଢ଼ାଯାଏ ଆଉ ଖଦା ରହିଯାଏ, ସେଇଟାକୁ ନିମ ପିଡ଼ିଆ କୁହାଯାଏ। ନିମ ପିଡ଼ିଆକୁ ଆମେ ପ୍ରୟୋଗ କରିପାରିବା। ହେଲେ ଏଗୁଡ଼ା ଯେଉଁ ଆମର ହେଲା ଯେତେ, ଏଇଟା ହେଲା ସାଧାରଣ ପ୍ରକ୍ରିୟା ଗୋଟେ। ଏଥିରେ ଯେଉଁ ରସଟାକୁ ବାହାର କରିବା, ସବୁବେଳେ ଆମେ ସିଞ୍ଚନ ତାକୁ କରିବା ସନ୍ଧ୍ୟା ସମୟରେ। କାହିଁକି ତ ପୋକମାନେ ଆମର କ୍ଷତି କରନ୍ତି ରାତିରେ। ବଜାରରେ ବର୍ତ୍ତମାନ ନିମୋଜିଲ୍, ମଲ୍ଟିନିମ୍ ଏମିତି ବିଭିନ୍ନ ପ୍ରକାର ନିମ ତେଲ ବାହାରୁଛି। ସେଥିରେ 1 ଲିଟର ପାଣିରେ 5 ml ତାକୁ ପକେଇକିରି ଆମେ ସିଞ୍ଚନ ସବୁ ଉପରବେଳା କରିବା। ନିମର ବ୍ୟବହାର ହେଲା ସବୁବେଳେ ଉପରବେଳା। ଆଉ ଏଇ ଯେଉଁ ତେଲଟା ଯଦି ବ୍ୟବହାର କରିପାରିବା, ତାହେଲେ ରାତିରେ ସେମାନେ ଯେଉଁମାନେ ପୋକ ଲାଗିଥିବ ଏସବୁ ଯାକ ସେ ପୋକ ଆକୃଷ୍ଟ ହେଇକରି ନିମ ତେଲକୁ ଖାଇବାକୁ ଆସିବେ। ମାଟିରେ ଯଦି ଗୋଟିଏ ଏକରରେ 5 କେଜି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ମାଟି ଭିତରେ ଯେତେ ପ୍ରକାର ଅଣ୍ଡା ବା ପୋକ ଥାଏ ସେଗୁଡ଼ା ବି ନଷ୍ଟ ହେଇଯାଆନ୍ତି। ତେଣୁକରି ଜଣେ ଚାଷୀ ଯଦି ମାଟିକି ବିଶୋଧନ କରିବ, ଗୋଟେ ଏକରକୁ 5 କେଜି ନିମ ପିଡ଼ିଆ ଲଗାଇବା ପୂର୍ବରୁ ମାଟିରେ ପକାଇଦେବ ସାର ସହିତ ମିଶାଇକିରି, କିମ୍ବା ସିଏ ଯଦି ଫସଲ ଲଗାଇବାର ପ୍ରତି 15 ଦିନ ଅନ୍ତରରେ ଯଦି ନିମର ଯେଉଁ ରସ ବାହାର କରିକିରି ତାକୁ ଯଦି ସିଞ୍ଚନ କରିବ ପ୍ରତି 15 ଦିନ ଅନ୍ତରରେ, କିମ୍ବା ନିମ ତେଲ ପ୍ରତି ଏକ ମାସକୁ ଥରେ ଯଦି ସେ ସିଞ୍ଚନ କରିବ ଉପରବେଳା, ତାହେଲେ କୌଣସି ପ୍ରକାର ପୋକ ଲାଗିବ ନାହିଁ। କିନ୍ତୁ ନିମ ଯଦି ଆମେ ବ୍ୟବହାର କରିବା ତାହେଲେ ଖର୍ଚ୍ଚ ଅତି କମ୍। ତେଣୁ ନିମ ହେଉଛି ପ୍ରଥମ କଥା। ନିମର ଏତେ ଗୋଟେ ଗୁଣ ଅଛି ଯେଉଁଟାକି ଆମର ପୋକଯାକ ପାଇଁ ବେଶୀ ଗୁଣ ଅଛି। ତେଣୁକରି ଆମେ ନିମକୁ ବ୍ୟବହାର କରନ୍ତୁ ଚାଷୀମାନେ, ଖର୍ଚ୍ଚ କମ୍ କରନ୍ତୁ ଏବଂ ଅଧିକ ଲାଭ ପାଆନ୍ତୁ।
ଖାଇବା ତେଲ ମଧ୍ୟରେ ଏବେ ସୂର୍ଯ୍ୟମୁଖୀ ତେଲର ଚାହିଦା ବଢ଼ି ଚାଲିଛି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ତେଲଗୁଡ଼ିକ ତୁଳନାରେ ଭାରି ଉପକାରୀ। କିନ୍ତୁ ଚାହିଦା ଅନୁସାରେ ଉତ୍ପାଦନ ସେତେ ସନ୍ତୋଷଜନକ ନୁହେଁ। ତେଣୁ ବାହାର ରାଜ୍ୟରୁ ତେଲ ଆମଦାନୀ କରି ଚାହିଦା ମେଣ୍ଟାଇବାକୁ ପଡୁଛି। ରାଜ୍ୟରେ ତୈଳବୀଜ ଫସଲ ସୂର୍ଯ୍ୟମୁଖୀର ଚାଷ ବଢ଼ାଇବା ପାଇଁ ସରକାର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି। ତାହେଲେ କ'ଣ ସବୁ ସୂର୍ଯ୍ୟମୁଖୀ ଚାଷର ବୈଷୟିକ ଦିଗ ରହିଛି, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶାଙ୍କ ଲେଙ୍କା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାଯାଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି ପିଏଚ୍ କମ୍ ଅଛି, ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ ସାଧାରଣତଃ। ଏବଂ ଏଥିରେ ଟେମ୍ପରେଚର ପାଖାପାଖି 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି, ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡର୍ଣ୍ଣ, ଯେଉଁଟାକି 75 ଦିନରେ ଅମଳ ହୋଇଥାଏ। ଠିକ୍ ସେଇଭଳିଆ EC 68414, ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 68415, ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ୍ ଯେଉଁ କିସମ ଆସିଲାଣି, KBSH 1, KBSH 3, KBSH 44, ତା ସହିତ ଜ୍ୱାଲାମୁଖୀ, ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ଅବଧି, ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଚାଷ କରିଥାଏ।
ଜମି ପ୍ରସ୍ତୁତି। ଗୁଣ୍ଡ ମାଟି ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ଉପଯୋଗୀ। ଏଥିପାଇଁ ମୋଡ଼ପତ୍ର ଲଙ୍ଗଳରେ 25ରୁ 30 ସେଣ୍ଟିମିଟର ଗଭୀରରେ 3 ଓଡ଼ ଚାଷ କରି ମଇ ଦେଇ ମାଟିକୁ ସମତଲ କରାଯାଏ। ଶେଷଥର ଚାଷ ସମୟରେ ହେକ୍ଟର ପ୍ରତି 7ରୁ 8 ଟନ୍ କମ୍ପୋଷ୍ଟ ଖତ ଭଲ ଭାବରେ ମିଶାଇବାକୁ ହୁଏ। ଏକାଦିକ୍ରମେ ଗୋଟିଏ ଜମିରେ ସୂର୍ଯ୍ୟମୁଖୀ ନ କରି ଫସଲ ପର୍ଯ୍ୟାୟ ଗ୍ରହଣ କରିବା ଉଚିତ। ବୁଣିବା ପ୍ରଣାଳୀ। ଉନ୍ନତ କିସମ ପାଇଁ ଧାଡ଼ି ଧାଡ଼ି ମଧ୍ୟରେ 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 30 ସେଣ୍ଟିମିଟର ଦୂରତା ଓ 2ରୁ 4 ସେଣ୍ଟିମିଟର ଗଭୀର ରହିବା ଉଚିତ। କିନ୍ତୁ ଶଙ୍କର ଜାତୀୟ ବିହନ ପାଇଁ ଧାଡ଼ିକୁ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ଦରକାର ହୋଇଥାଏ। ଜଳସେଚିତ ଜମିରେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ରହିବା ଆବଶ୍ୟକ। ବୁଣିବା ପୂର୍ବରୁ ମଞ୍ଜିକୁ 10ରୁ 12 ଘଣ୍ଟା ପାଣିରେ ଭିଜାଇ ବୁଣିଲେ ଗଜା ଭଲ ହୋଇଥାଏ। ଧାଡ଼ିରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ସୁସ୍ଥ ଗଛ ରଖି ଅନ୍ୟ ଗଛଟି ଓପାଡ଼ି ଦେଲେ ଭଲ। ବିହନ ପରିମାଣ। ଉନ୍ନତ କିସମର ବିହନ ହେକ୍ଟର ପ୍ରତି 10 କିଲୋଗ୍ରାମ ଓ ଶଙ୍କର କିସମ 5ରୁ 7.5 କିଲୋଗ୍ରାମ ଦରକାର ହୋଇଥାଏ। ବିହନଜାତ ରୋଗରୁ ରକ୍ଷା ପାଇବା ମଞ୍ଜି କିଲୋଗ୍ରାମ ପ୍ରତି 3 ଗ୍ରାମ ଥିରାମ ବା କ୍ୟାପ୍ଟାନ କିମ୍ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ କଲଚର ମିଶାଇ ବିହନ ବିଶୋଧନ କରିବାକୁ ହେବ। ବିହନକୁ କିଲୋଗ୍ରାମ ପ୍ରତି 5ରୁ 7 ଗ୍ରାମ ଇମିଡାକ୍ଲୋରୋପ୍ରିଡରେ ବିଶୋଧନ କଲେ ଥ୍ରିପ୍ସ ଲାଗିବା କମିଯାଇଥାଏ।
ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ, ତା ସହିତ ଡିଏପି ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, ଡିଏପି ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ୟୁରିଆ ଆଉ SSP single super phosphate ଆଉ ଏମ୍ଓପି ତାହେଲେ ବ୍ୟବହାର କରୁଛନ୍ତି, ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି SSP ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୋସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ ସେଥିରେ ଆପଣ ଅଏଲ୍ କଣ୍ଟେଣ୍ଟ ବଢ଼ିବ। ଯଦି ଜଳସେଚନର ଅସୁବିଧା ଅଛି, ତାହେଲେ ଆପଣଙ୍କର ଗୋଟେ ସପ୍ତାହ ବା 15 ଦିନ ମଧ୍ୟରେ ଆପଣ ଜଳସେଚିତ କରିପାରିବେ, ବା ବର୍ଷା ଦିନେ ଯଦି ଆପଣ ଲଗାଉଛନ୍ତି ତାହେଲେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କର ସୂର୍ଯ୍ୟମୁଖୀ ଫସଲରେ ଘାସମରା ପାଇଁ ଆପଣ ୱିଡିସାଇଡ୍ ବ୍ୟବହାର କରିବେ ବା ଘାସମରା ବ୍ୟବହାର କରିପାରିବେ, ଯେଉଁଟାକି ଆସୁଛି ଅକ୍ସିଫ୍ଲୋରୋଫେନ୍, ଯେଉଁଟାକି ଆସୁଛି ଆପଣ 400 ml ପ୍ରତି ଏକର, ଯେଉଁଟା ବୁଣିବାର ବା ମଞ୍ଜି ଲଗାଇବାର 3 ଦିନ ଭିତରେ ଆପଣ ପ୍ରୟୋଗ କରିବେ। ପେଣ୍ଡିମିଥାଲିନ୍ ମଧ୍ୟ ବ୍ୟବହାର କରିପାରିବେ। ପେଣ୍ଡିମିଥାଲିନ୍ ହେଲେ ଆପଣଙ୍କର 1.2 ଲିଟର ଗୋଟେ ଏକରରେ ଆପଣ ବ୍ୟବହାର କରିପାରିବେ। ଆଉ ଅକ୍ସିଫ୍ଲୋରୋଫେନ୍ ହେଉଛି 400 ml ଗୋଟେ ଏକରରେ ଆପଣ ଲଗାଇବାର 3 ଦିନ ଭିତରେ ଆପଣ ବ୍ୟବହାର କରିପାରିବେ। ନା ସାଧାରଣତଃ ସୂର୍ଯ୍ୟମୁଖୀରେ ଆପଣଙ୍କର କ'ଣ ହୁଏ ନା ବେଳେବେଳେ ପରାଗ ସଙ୍ଗମ ହୋଇପାରେ ନାହିଁ। ସେହି ସମୟରେ ଆପଣ କ'ଣ କରିବେ, ଯଦି ମହୁମାଛି ଆପଣଙ୍କର ସୂର୍ଯ୍ୟମୁଖୀରେ ଦେଖିବେ ଯେ ଯଦି କମ୍ ମାତ୍ରାରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣ କ'ଣ କରିବେ, ହାତରେ ଭଲ ସଫା ମାନେ କପଡ଼ା ଆପଣଙ୍କର ଗୋଡ଼େଇ ଆପଣ ପ୍ରତି ଫୁଲରେ ଯଦି ସକାଳେ ସକାଳେ ତାକୁ ଆପଣ ଟଚ୍ କରିବେ, ତାହେଲେ ସେଥିରେ ମଞ୍ଜିର ମାତ୍ରା ବଢ଼ିଥାଏ। ମଞ୍ଜିର ମାତ୍ରା ଯେତେବେଳେ ବଢ଼ିବ, ଅମଳ ପାଖାପାଖି ଆପଣ ଗୋଟେ ଏକରରୁ 6ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ପୋକ ସାଧାରଣତଃ ସୂର୍ଯ୍ୟମୁଖୀ ପତ୍ରଖିଆ ପୋକ ବା ଆପଣଙ୍କର ଦେଖାଦେଇଥାଏ। ତେଣୁ ପତ୍ରଖିଆ ପୋକ ବା ଆପଣଙ୍କର ଫୁଲ ବିନ୍ଧା ବା ଆପଣଙ୍କର ମାଛି, ଧଳା ମାଛି ପାଇଁ ଦମନ କରିବା ପାଇଁ ଆପଣ 2 ml ଟ୍ରାଇଜୋଫସ୍ ଆପଣ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଯଦି ଅନ୍ୟ କିଛି ଯେଉଁଟାକି କଅଁଳ ରୋଗ ଗୋଟେ ଲାଗେ, ଯଦି ସେଇ ରୋଗ ଆପଣଙ୍କର ଦେଖାହେଉଛି, ତାହେଲେ ଆପଣଙ୍କର 7.5 M, ଯଦି ଆପଣଙ୍କର ଧଳା ମାଛି ବା ଜଉ ପୋକ, ପତ୍ର ଡିଆଁ ପୋକ ଲାଗେ, ତାହେଲେ 7.5 ଆପଣଙ୍କର ଇମିଡାକ୍ଲୋରୋପିଡ୍ ml ପ୍ରତି 15 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ତାପରେ ଫୁଲ ସଢ଼ା ବେଳେବେଳେ ଦେଖାଦେଲେ ଆପଣ ସାଧାରଣତଃ ଯେକୌଣସି କବକନାଶକ ଆପଣ ପ୍ରୟୋଗ କରିପାରିବେ। ଅମଳ ପାଖାପାଖି ଆପଣଙ୍କର ଠିକ୍ ଭାବରେ ଯଦି ଚାଷ କରୁଛନ୍ତି, କୋଡ଼ା ଖୋସା ଠିକ୍ ସମୟରେ ଯତ୍ନ ନେଉଛନ୍ତି ଏବଂ ଅମଳ ପାଖାପାଖି ଆପଣଙ୍କର ଆଶାନ୍ତ ମିଳିପାରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହୁମା ଗ୍ରାମର ଚାଷୀ ରାକେଶ କୁମାର ପ୍ରଧାନ, ସେ ଅଣ୍ଡା ଦିଆ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ବ୍ଲକର ବାଣନଈ ଗ୍ରାମରେ ଶିବଶକ୍ତି SHG ମହିଳା ଗ୍ରୁପକୁ ଇଣ୍ଡିଭିଜୁଆଲି ତାଙ୍କୁ 50ଟି ଲେଖେ କୁକୁଡ଼ା ଚିଆଁ ଦିଆଯାଇଥିଲା। ତ ସେମାନେ ତାଙ୍କୁ ପରିପାଳନ କରି ସେଥିରୁ ଲାଭ ପାଇଥିଲେ। ଗ୍ରୁପରେ କୁକୁଡ଼ା ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆମ ପାଖକୁ ଆସିଥିଲେ। ତ ସରକାରଙ୍କ ଯେଉଁ 200 ଅଣ୍ଡା ଦିଆ କୁକୁଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ସେଇ ଅନୁସାରେ ସେମାନେ କେମିତି କୁକୁଡ଼ା ଘର କରିବେ, କୁକୁଡ଼ାଙ୍କୁ କେମିତି ପରିପାଳନ କରିବେ, ସେ ବିଷୟରେ ସବିସ୍ତୃତ ତାଙ୍କୁ ଜଣାଇ ଦିଆଗଲା। ତ ସବୁ ମାଆମାନେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏତଦ୍ୱାରା ସେମାନେ ପ୍ରଥମେ ଘର ତିଆରି ପାଇଁ ଲାଗି ପଡ଼ିଲେ। ଆଉ ଏଇଥିରେ ସରକାରଙ୍କର ଟୋଟାଲ ଯୋଜନାର ଅଟକଳ ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ସେଥିରେ ଗ୍ରୁପକୁ ଲକ୍ଷେ ଟଙ୍କା ସବସିଡ଼ି ମିଳେ। ତ ଘର ତିଆରି ପରେ ସେମାନେ ପ୍ରଥମ କିସ୍ତି ସବସିଡ଼ି 40,000 ଟଙ୍କା ପାଇସାରିଲେଣି। ବର୍ତ୍ତମାନ ସେମାନଙ୍କର କୁକୁଡ଼ା ଚିଆଁ 200ଟି ମାସିକିଆ କୁକୁଡ଼ା ଚିଆଁ ମଧ୍ୟ ଆସିଗଲେଣି। ଏବେ ବର୍ତ୍ତମାନ ସେମାନେ ସେକେଣ୍ଡ ବା ଦ୍ୱିତୀୟ କିସ୍ତି ସବସିଡ଼ି 60,000 ଟଙ୍କା ପାଇବା ପାଇଁ ଯୋଗ୍ୟ। ବ୍ଲକ ଲେଭେଲ ଟିମ୍ ତାଙ୍କର ଘର କୁକୁଡ଼ା ଭିଜିଟ୍ କରିକି ରିପୋର୍ଟ ଦେଇକି ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଏହାଦ୍ୱାରା ସେମାନେ 2 ଲକ୍ଷ ଟଙ୍କା ନିଜେ ବିନିଯୋଗ କରି 200 ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି, ଯେଉଁଟାକି ଗୋଟେ ଗୋଟେ କୁକୁଡ଼ାରୁ ସେମାନେ 200 ଲେଖେ ଅଣ୍ଡା ପାଇବେ। କୁକୁଡ଼ା 6 ମାସ ହେଲେ ସେମାନେ ଅଣ୍ଡା ଦେବା ଆରମ୍ଭ କରିବେ, ବର୍ଷେ ଯାଏଁ ଅଣ୍ଡା ଦେବେ। ତ ଏ ଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହେବେ ବୋଲି ଆମେ ଆଶା କରୁଛୁ। ମାଆମାନଙ୍କର ପରିଶ୍ରମ ତଥା ମିଶନ ଶକ୍ତି ତରଫରୁ ବି ସେମାନଙ୍କୁ ବହୁତ ପ୍ରୋତ୍ସାହନ ମିଳୁଛି। ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି। ଯେ ମୁଖ୍ୟତଃ ଭ୍ୟାକ୍ସିନେସନ୍ ଆଉ ଟ୍ରିଟମେଣ୍ଟ ସେଗୁଡ଼ାକ ସମୟ ଅନୁସାରେ କରାଯାଉଛି, ଯଦ୍ୱାରା ସେମାନେ ଏଇ ଯୋଜନାରେ ସଫଳ ଚାଷୀ ରୂପେ ବାହାରିବେ ବୋଲି ଆମେ ଆଶା କରୁଛୁ।
ଆମର ଏଠର ବିଖଇଡ଼ା ପଞ୍ଚାୟତର ବାଣନଈ ଠାରେ ଗୋଟିଏ ଗ୍ରୁପ୍ ଅଛି, ତାର ନାଁ ହେଉଛି ଶିବଶକ୍ତି SSC group. ଆଉ ଏମାନେ 12 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ଆଗରୁ ମାଛ ଚାଷ କରୁଥିଲେ। ମାନେ ସେମାନଙ୍କୁ ନେଇକରି ମୁଁ ପୁରୁଷୋତ୍ତମପୁର ବିଭିଓଙ୍କ ଇଣ୍ଟ୍ରୋଡ୍ୟୁସ୍ କଲି। ଆଉ ସେଠାରେ ସେ କହିଲେ ଯେ ଚାରି ଅଗଣାରେ 50 ଲେଖାଏଁ କୁକୁଡ଼ା ସେମାନଙ୍କୁ ପାଳନ କରିବା ପାଇଁ କହିଲେ। ଟୋଟାଲି 600 କୁକୁଡ଼ା ସେମାନେ ରଖିଲେ। ସେମାନେ କିଛି ମାସ ପରେ ସେମାନଙ୍କୁ ବିକ୍ରି କରିଦେଲେ। ଆଉ ବିକ୍ରି କଲା ପରେ ସେମାନେ ଯେଉଁ କିଛି ଲାଭ ପାଇଲେ, ସେମାନେ ଭାବିଲେ ଯେ ମିଳିତ ଭାବେ ଆମେ କେମିତି ଭଲ ଭାବରେ ଆଉ କିଛି ଗୋଟେ ବଡ଼ ସଂସ୍ଥା କରିବୁ। ତାପରେ ସେଇ 12 ଜଣ ଯେଉଁ 600 କୁକୁଡ଼ାକୁ 3 ମାସ ପରେ ସେମାନେ କିଛି ବଡ଼ ହେଇଗଲା ପରେ ସେମାନଙ୍କୁ ସେମାନେ ବିକ୍ରି କରିଦେଲେ। ବିକ୍ରି କଲା ପରେ ସେମାନେ ପ୍ରାୟ 25,000 ଟଙ୍କା ପାଇଲେ। 2 ଲକ୍ଷ ଭିତରେ ସେମାନଙ୍କର ଘର ତିଆରି କାମ ପ୍ଲସ୍ ସବୁ ଅନ୍ୟାନ୍ୟ ସବୁ କିଛି ଜିନିଷ ସେମାନେ ପାଇପାରିବେ। ଏହାର ଅବଧି ହେଲା ଦେଢ଼ ବର୍ଷ। ହେଲେ ଦେଢ଼ ବର୍ଷ ଭିତରେ ସେମାନେ ଯେଉଁ ଚିଆଁ ରଖିବେ, ଚିଆଁ ଗୁଡ଼ାକ ଗୋଟେ 6 ମାସ ହେଲା ପରେ ସେମାନେ ଅଣ୍ଡା ଦିଆ ଷ୍ଟାର୍ଟ କରିବେ।
ଆମେ 12 ଜଣ ମା ଗୋଟେ ବୈଠକ ଆରମ୍ଭ କରି ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ କଲା ସଙ୍ଗେ ସଙ୍ଗେ ବାଡ଼ି ଅଗଣାର କୁକୁଡ଼ା ଆଣିଲୁ। ଜଣ ଜଣଙ୍କୁ 50 ଲେଖା କୁକୁଡ଼ା ମିଳିଲା। 12 ଜଣ ମା ମିଶି ଗୋଟେ ଘର 1.5 ଲକ୍ଷ ଖର୍ଚ୍ଚ କରିକିରି ସେ ଗୋଟେ ଘର ବନେଇଲୁ। ସେ କୁକୁଡ଼ା ସେଥିରେ ରଖି ଲାଳନ ପାଳନ କରି ସେ କୁକୁଡ଼ାକୁ ମଧ୍ୟ ବିକ୍ରି କରିଦେଲୁ। ଆଉ ଏ କୁକୁଡ଼ା ମଧ୍ୟ 200 କୁକୁଡ଼ା ଦିଆଯାଇଛି। ଗୋଟେ କୁକୁଡ଼ା 200 ଲେଖା ଅଣ୍ଡା ଦେବେ। 200 ଲେଖା ଅଣ୍ଡା ଦେଲେ ଏ 200 କୁକୁଡ଼ାରୁ କିଛି ଆମେ ଇନକମ୍ କରିପାରିବୁ। ଅଣ୍ଡାକୁ ଅଣ୍ଡାରୁ ଲକ୍ଷେ ଟଙ୍କା ସବସିଡ଼ି ମିଳିଛି ଆମକୁ। 1,50,000 ସାରି ଘର କରାହେଇଛି। ଆଉ 50,000 କୁକୁଡ଼ା ଆଉ ଦାନା ଆଉ ଦିଆହେଇଛି। ସେଇ 50,000 କିଛି ଇନକମ୍ କରୁ ଅଣ୍ଡା ଦେଇ ସାରିଲା ପରେ। ଏ ସ୍କିମ୍ଟା ହେଉଛି ଆମର ଦେଢ଼ ବର୍ଷ। ଦେଢ଼ ବର୍ଷରେ ଜଣେ ଜଣେ ଗୋଟେ କୁକୁଡ଼ା ଦେବ 200ଟା ଅଣ୍ଡା। ତାପରେ କିଛି ଇନକମ୍ ହେବ ସେ ଅଣ୍ଡା ମଧ୍ୟରୁ ଆଉ 50,000। ଆଉ
ଆମେ 12 ଜଣ, ଜଣ ଜଣକୁ 50 ଟଙ୍କା ଲେଖେ ମିଳିଥିଲା। ଆମେ ଗୋଟେ ଘର 1.5 ଲକ୍ଷ ଦେଇକି ବନେଇକି ଘରେ କୁକୁଡ଼ା ରଖିଛୁ, ପାଳନ କରୁଛୁ। 12 ଜଣ ମିଶିକି ପାଳନ କରୁଛୁ।
12 ଜଣଙ୍କୁ ନେଇକିରି ଗୋଟେ ଗ୍ରୁପ୍ ଆମେ କଲୁ। କଲା ପରେ ଏମିତି 100 ଟଙ୍କା ଲେଖାଏଁ ବାନ୍ଧୁଥିଲୁ। ବାନ୍ଧିଲା ପରେ ତାପରେ ଚିନ୍ତା କଲୁ, ବନ୍ଦ ପରେ ବନ୍ଧ ଡାକିବା ପାଇଁ ପଞ୍ଚାୟତକୁ ଗଲୁ, ଡାକିଲୁ। ଡାକିକିରି ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ୍ ଆଣିଲୁ। ବନ୍ଧ ଲିଜ୍ ପଇସା ଲକ୍ଷେ ଟଙ୍କା ବାନ୍ଧିଲୁ, ଜିଆଁଳ ଆଣିକିରି ଛାଡ଼ିଲୁ ବନ୍ଧରେ। ତାପରେ ଲାଭ ବର୍ଷକୁ ଆମର 1.5 ଲକ୍ଷ ପାଖାପାଖି ଲାଭ ହେବାର। ଲାଭ ପଇସା କିଛି ନୁ ଦେବାର, ଆଉ ବାକି ପଇସା ଆମେ ମା ମାନେ ବାଣ୍ଟି ନେବାର। ତାପରେ କୁକୁଡ଼ା ଆଣିଲୁ। କୁକୁଡ଼ା ସାର୍ କହିଲେ ଦେବେ ବୋଲି କହିଲା ପରେ ଗୋଟେ ଗୋଟେ ମାଆକୁ 50 କୁକୁଡ଼ା, 50 କୁକୁଡ଼ା ଆଣିକି ପାଳନ କଲୁ, ବିକିଲୁ। ବିକିଲା ପରେ ଆମ ଲାଭ ହେଲା 25,000। ମା ମାନେ ସେଇଟା ବି ବାଣ୍ଟିକି ନେଲେ। ତାପରେ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଆଣିଲୁ, ଅଣ୍ଡା ଦିଆ କୁକୁଡ଼ା ଆଣିବା ପାଇଁ ସ୍ଥିର କଲୁ। ଅଣ୍ଡା ଦିଆ କୁକୁଡ଼ାକୁ 14,800 ଟଙ୍କା ବାନ୍ଧିକିରି ଅଣ୍ଡା ଦିଆ କୁକୁଡ଼ା ଆଣିଲୁ। ଆଣିକି ଏବେ ପାଳନ କରୁଛୁ। ଅଣ୍ଡା ଦେଲା ପରେ କ'ଣ ଲାଭ ହେବ। ତାପରେ ଆମେ ଘର କରିବା ପାଇଁ ଆମ ପାଖରେ ପଇସା ନଥିଲା, ଗୋଟେ 50,000 ଥିଲା। ମ୍ୟାଡ଼ାମ୍ ସାଥିରେ କଥା ହେଲା ପରେ କହିଲେ ଯେ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା ପାଇଁ ଆମର ଗୋଟେ ବ୍ୟାଙ୍କରୁ ଗୋଟେ ସ୍କିମ୍ ଅଛି, ହଁ, 2 ଲକ୍ଷ ଟଙ୍କା, ଲକ୍ଷେ ସବସିଡ଼ି ଆଉ ଲକ୍ଷେ ସୁଜିବ ବୋଲି କହିଲେ। ତାପରେ ଆମେ ହଁ କଲୁ। ମ୍ୟାଡ଼ାମକୁ କାଗଜ ଦେଲୁ, ତାଙ୍କେ ଆମକୁ ଦେଲେ। ଦେଲା ପରେ ଆମେ ଲୋନ୍ ଲେଖିଲୁ ଲକ୍ଷେ ଟଙ୍କା ଲେଖିକିରି ସବସିଡ଼ିଟା ଆଣିଲୁ, ଲକ୍ଷେ ଟଙ୍କାଟା ସୁଝିବା ପାଇଁ ଆଣିଲୁ। ଆଣିକିରି ଘର କଲୁ। ଘର କଲା ପରେ ବି ପଇସା ଅଣ୍ଟିଲାନି। ଆମ ହାତରେ ଥିଲା 50,000, ସେ 50,000 ମିଶେଇକି ଘର କଲୁ। ଏବେ କୁକୁଡ଼ା ଅଛନ୍ତି, ଆଉ ବି ଦାନା ବି ଆଣିକି ଦେଉଛୁ, ତାକୁ ଏତିକି ପାଳନ ବି କରୁଛୁ। ସବୁ ମା ମାନେ ମିଶିକି ଏକମତ ବି ଅଛନ୍ତି। କୁକୁଡ଼ା ରଖିବାର ଏବେ ମାସେ ହେଲା, ଆଉ 5 ମାସ ପରେ ଅଣ୍ଡା ଦେବେ। ଅଣ୍ଡା ଦେଲା ପରେ ବି ଗୋଟେ ଗୋଟେ କୁକୁଡ଼ା 200 ଅଣ୍ଡା ଦେବେ। ଅଣ୍ଡା ବି ବିକ୍ରି କଲା ପରେ କ'ଣ ଲାଭ, ବିକ୍ରି କଲା ପରେ ଲାଭ ପାଇବୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।